ଚେଷ୍ଟା କରିବନି।
ଯା ଯା, ଯିବା କଥା ଯା, ବାହାର କରୁ, ଚାଲ ଚାଲ।
ମୋ ଚାର୍ଜରଟା ନେଇବା।
ଚାଲ, କିଛି ଦରକାର ନାହିଁ। ଆଉ ଚାଲ।
ମେଘ ହେଲାଣି ଜୋର, ଚାଲ। ସମୁଦ୍ରରେ ପାଣି ପଶିବ, ତରକାରୀ ପାଣି ପଶିବ ଝୋଳରେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, କ'ଣ କହିବ?
କ'ଣ କହିବେ?
ତ ଆମେ କ'ଣ ଶୁଣିଥିଲୁ ସେ ଜଗନ୍ନାଥ ଏତେ ଷ୍ଟାଇଲିଶ, ଦେଖିଲା ବେଳକୁ ଆସିଛନ୍ତି ଗୋଟେ ମାନେ କ'ଣ ସେ ଆଗକାଳିଆ ଲୋକଙ୍କ ଭଳିଆ।
ଏ ଭାଇ, ଇଏ କିଏ? ଭଗବାନ, ଏଇଟା କୋଉ ଦେଶର ଲୋକ ଇଏ?
ଇଏ ଆମେ ଦିଦିଙ୍କ ସହିତ ଦୁଇ ଭଉଣୀ ହେଇଗଲୁ, ଦେଖ, ସେମ୍ ସେମ୍ ଦେଖାଯାଉ।
ହଁ ପା।
କ'ଣ କଲୁ ବା?
ତମର ୟା ଦେହରେ, ତମ ଦେହରେ ଟିକେ ମଳି ଲାଗିଛି, ତା ଦେହରେ ଆହୁରି ଅଧିକା ମଳି ଲାଗିଛି। ଗାଧଉନା ତମେ ଝିଅ ଛୁଆ ସବୁ ଅସନା।
ପୁରା ସେମ୍ ସେମ୍ ଦେଖାଯିବ ଏଇନା।
ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 9ଟା 15। ତ ଏପଟେ ଆମର ସମସ୍ତେ ଏଠି କାମ କରୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ଝିଅ ବି ବାହାରି ସାରିଲାଣି। ତ ଆମର ସୀମାଞ୍ଜଳି ବି ରେଡ଼ି, ମାନୁ ବି ମଧ୍ୟ ରେଡ଼ି, କିନ୍ତୁ ମାଉସୀଙ୍କର ମୋର ଯିବୁ ପଛରେ। ସବୁ କାମ ସାରିଲା ପରେ ମାଉସୀଙ୍କର ମୋର ଯିବୁ। କେତେ ଟଙ୍କା ନେଲ ଦେଖେଇଲ ବୋଉ? କେତେ ଦେଲ ତାକୁ? 1000?
ସିଆଇରେ ମାରିବି।
ଉଠ। ତ ସାଙ୍ଗମାନେ, ତ ଆଜି ମାନୁଙ୍କର ଆଜି ସ୍କୁଲ ଫିଷ୍ଟ, ଆଜି ବ୍ୟାଚ୍ ଫିଷ୍ଟ, ତେଣୁକରି ସେ ଆଜି ବାହାରିଛନ୍ତି ଯିବେ ବୋଲି। ସେ ଦେଖନ୍ତୁ ତାଙ୍କର ଆଜିର ଗେଟଅପ୍ଟା। ଯେହେତୁ 80 କିଲୋମିଟର ଯିବେ, ମୁଁ ଯାଉନି, ତ ସୀମାଞ୍ଜଳି ଆଉ ମାନୁ ଝିଅ ତିନି ଜଣ ଯିବେ। ତେଣୁକରି ଭାଇ, ଯେତିକି କଳା ଲୋକ ତମେ ସବୁ ଏମିତି କରୁଛ ନା, ଲୋକମାନଙ୍କୁ ଠକୁଛ।
କଣ ଠକୁଲି?
ଗୋଡ଼ରେ, ହାତରେ, ମୁହଁରେ, କେତେ ଆଡ଼େ ଗ୍ଲୋଭ୍ସ ଖାଲି ପୁରଉଛନ୍ତି। ଆମର ସେଠି ଦେଖନ୍ତୁ କି ଗାଈ କ୍ଷୀର ଛାଡ଼ି ଦେଇଛି। ତ ସବୁବେଳେ ପାଇଁ ଏବେ ନାଲି ଚା ଚାଲିଛି। କେତେ ବଡ଼ ହାଣ୍ଡିରେ ହେଉଛି, ସମସ୍ତେ ପିଉଛନ୍ତି। ପ୍ରାୟ 15 ଜଣ ଲୋକ ଡେଲି ପିଆ ହେଉଛି ଚା, ତେଣୁକରି ଅଧିକା ଚା ହେଇଗଲା ଆମର ହେଲାଣି। ଆଉ ମାଉସୀ ଯିବେ ମୋ ସାଙ୍ଗରେ। ମାଉସୀ ଚଲେଇବେ ଗାଡ଼ି, ମୁଁ ବସିବି। ଗାଡ଼ି ଚଲେଇବ ତମେ। ଆଉ ତେଣୁକରି ସେମାନେ ଆଗେ ବାହାରିଯିବେ। ବାହାର ଚାଲ, ତେଲ ପକେଇବ ତାରପୁରେ। ତେଲ କେତେ ଗାଡ଼ିରେ ଅଛି ଟିକେ ପଚାରିଦବା ସୀମାଞ୍ଜଳିକି ଆମର। କେତେ ଅଛି ତମ ଗାଡ଼ିରେ ତେଲ?
ମୋ ଗାଡ଼ିରେ
ତୁମର ତ ଫୁଲ୍ ଥିବ।
100 ଟଙ୍କା ଥିବ।
ନା, ତାଙ୍କ ଗାଡ଼ି ଆକ୍ଚୁଆଲି ସ୍କୁଟି ଗାଡ଼ି 5 ଲିଟରରେ ଟାଙ୍କି ଫୁଲ୍। ଆମର ସିନା 12 ଲିଟର, 13 ଲିଟର, ଅଧିକା ତେଲ ଆମେ ପକେଇ ପାରୁନେ, 100 200 ଟଙ୍କା ପକେଇ ଚଲାଉଛେ। ତାଙ୍କର କିନ୍ତୁ ଯେହେତୁ ସେ ଦିଦି ଲୋକ, ତାଙ୍କର ଅଧିକା ଟିକେ ରନିଂ ବୋଲି ତାଙ୍କ ଟାଙ୍କି ଫୁଲ୍ ହୁଏ। କିନ୍ତୁ ଆଜି ଟିକେ କମ୍ ଅଛି ତେଲ। ଆଉ ମୁଁ କାଲି ରାତିରେ ଗାଡ଼ି ଯେଉଁ ନେଇକି ଯାଇଥିଲି, ଦେଖୁଥିଲି ଟିକେ ତେଲ କଟଟା ନାଲିକି ଲାଗିଛି। ହେଲେ ବି ତମର ଯେତିକି ତେଲ ଅଛି, ତୁମେ ଆରାମସେ ଯାଇପାରିବ।
ଯାଇ ହବ।
40 କିଲୋମିଟର ଯାଇ ସେଠି ତେଲ ପକେଇବ। ଗଲାବେଳେ ପୁରା ଧୀରେ ଧୀରେ ଯିବ, ଜମା ଚଗଲିଆ ମଗଲିଆ ହେଇ ଚଲେଇବନି ଗାଡ଼ି, ପୁରା ଆରାମସେ ଯିବ। ପୁପି, ଧୀରେ ଧୀରେ ଯିବେ। ଯଦି କୋଉଠି ଭୁଲ ଭାଲ ଚଲେଇଲେ ମତେ ଜଣେଇବୁ।
ପୁରା ବହୁତ ଧୀର ସେ, ଧୀରେ ଧୀରେ ଯିଏ ମାନେ ଟୋଟାଲ ମାନେ ଆଉ ଆକ୍ସିଡେଣ୍ଟର ଭୟ ନାହିଁ ତାଙ୍କର। ତାଙ୍କର ସିଏ ମାନେ ପୁରା ଧୀର, ସବୁଥିରେ ଧୀର। କଣ?
ପୁପି, ଲିପଷ୍ଟିକ୍ ତୋର ନେଇଛୁ ନା ବୋଉ? ତ ସେ ନାଲି ଚା ବୁନ୍ଦା ଜରିରେ ପୁରେଇ ଦେଇଦେଲୁ ଗୋଟେ କୋଉ ଟିଫିନରେ, ସେ ପିଇ ପିଇକି ବାଟ ସାରା ଯିବ। କହିଲା ମୁଁ ଚାହା ପିଇନି, କେମିତି ଯିବି? ମାନେ ସେ ପୁରା ବୟସ୍କ ଲୋକ, ଆଉ ଚାହା ନ ପିଇଲେ ମୋ ଝିଅ କୁଆଡ଼େ ଯାଉନି। ଆଉ ତାର ଚାହା ନିଶା ହେଇଗଲାଣି।
ଏ ସୁସୁର 400 500 ଭଲ।
ଭଲ ହେଇଛି। 400 500, 400 500ରେ ମାନେ ଟୋଟାଲି?
ଟୋଟାଲ।
ଏଟା ଅନଲାଇନରୁ ମଗେଇଛ?
ଦୋକାନ।
ଦୋକାନ। ଯାଅ, ଚାଲ। ତମେ ଗଲେ ତମକୁ ବିଦା କରି ମୁଁ ଯିବି ମୋ କାମରେ। ମୁଁ ସାଡ଼ୁ ଆସିକି ପୁଣି କାମ ସାରି। ମାଉସୀ ବର୍ତ୍ତମାନ ପିନ୍ଧି ସାରିଲେଣି। ଚିକେନ୍ ଖାଇବେ ଆଜି ଯାଇ, ଚୁଙ୍ଗୁଡ଼ି ଆଉ ଚିକେନ୍। ତ ମାଉସୀ ଆମର ଯେଉଁ ଯିବେ, ତ ମାଉସୀ ଆଉ ଆମ ଘରକୁ ଏବେ ଆସିବେନି, 4 ଦିନ ପାଇଁ ତାଙ୍କ ଘରେ ସେ ରହିବେ। ତେଣୁକରି ସେ ମୋ ସାଙ୍ଗରେ ଯିବେ। ଲାଷ୍ଟକୁ ସବୁ କାମ ସାରିଲା ପରେ ମୁଁ ମାଉସୀଙ୍କୁ ନେଇକି ଯିବି। ସେଠି ଭୋଜି ଭାତ ଖାଇକିରି ମାଉସୀ ତାଙ୍କ ଘରେ ଛାଡ଼ି ଦେଇକି ଆମେ ଆମର ସମସ୍ତେ ପଳେଇ ଆସିବୁ ରାତିରେ ଘରକୁ। ଆଉ ଆସିଲା ବେଳେ ମନେ ପକେଇବ, ଦୁଇଟା ତଗାଡ଼ି ଅଛି ମୋ ଶ୍ୱଶୁରଙ୍କ ଘରେ, ନେଇକି ଆସିବା।
ଶାଶୁ ଘରେ।
ଶାଶୁଙ୍କ ଘରେ ଏକା କଥା ନୁହେଁ। ଶାଶୁଠାରୁ ଶ୍ୱଶୁର ଅଲଗା ନା ଶ୍ୱଶୁରଠାରୁ ଶାଶୁ ଅଲଗା?
କାଇଁ କହୁନ ଶାଳୀଙ୍କ ଘରେ?
ଶଳାଙ୍କ ଘରେ।
ସ୍ତ୍ରୀଙ୍କ ଘରେ।
ସ୍ତ୍ରୀଙ୍କ ଘରେ ଆଉ କ'ଣ ସେଠି? ଆଉ ତମେ କୁଣିଆ ଭଳିଆ ଯିବ, କୁଣିଆ ଭଳିଆ ଆସିବ।
କାହିଁକି?
ରହିବ ସେଠି।
5 ଦିନ ରହିବି।
ଯା, 5 ଦିନ କଣ, 5 ବର୍ଷ ରହୁନା, ମୋର କିଛି କହିବାର ନାହିଁ, ଯା।
5 ବର୍ଷ ପରେ ଆସିବି।
ଯାଅ, କାଇଁ ଆସିବ?
କାଇଁ ଆସିବି ଆଉ?
ଆସିବନି। 5 ବର୍ଷ ପରେ ଆସିଲା ବେଳକୁ ମୁଁ ପୁଣି ସାଧି।
ସାଧି ସାଧି ଖାଲି କରିକି ଦେଖ, ଯିଏ ବାହା ହେଇନାହାନ୍ତି ତାଙ୍କୁ କନ୍ୟା ମିଳୁନାହାନ୍ତି।
କରିଦେବି।
ଏବେକା ନ୍ୟୁଜ ଦେଖିଛଟି? ଶାଦି କରିବାକୁ ଚେଷ୍ଟା କରିବନି।
ଯା ଯା, ଯିବା କଥା ଯା, ବାହାର ଘରୁ ଚାଲ ଚାଲ।
ମୋ ଚାର୍ଜରଟା
ଚାଲ, କିଛି ଦରକାର ନାହିଁ। ଆଉ get out.
ଚାର୍ଜରଟା ଦିଅ, ଚାର୍ଜରଟା ଦିଅ।
ତ ଯେହେତୁ ଲମ୍ବା ବାଟ, ଏତେ ବାଟ ଯିବେ, ଟିକେ ଶାଢ଼ୀ ପିନ୍ଧି ଯିବାଟା ପ୍ରୋବ୍ଲେମ୍ ହବ। ଯେହେତୁ ସେ ନୂଆ ଛୁଆ, ମାନେ ନୂଆ ଝିଅଟି, ସେ ଗାଡ଼ି ବି ନୂଆ ବି ଚଲାଉଛନ୍ତି।
ସେଇଠି ଗଲା।
ଆଉ ଝିଅ ବି ମଧ୍ୟ ଯାଉଛି, ତେଣୁକରି ତାଙ୍କର ଲୁଗାପଟା ସେ ନେଇଯାଇଛନ୍ତି ପିନ୍ଧିବା ପାଇଁ। ମୁଁ କହିଲି ତମେ ତମ ଡ୍ରେସଟା ପିନ୍ଧିଦେଇକି ତମେ ପଳାଅ, ଦି କଡ଼ୁ ଗୋଡ଼ କରି ବସିବ, ଆରାମସେ ଚାଲିବ। ଯ, କ'ଣ କହିବ ଯିବା ପୂର୍ବରୁ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ?
ମୁଁ ଯାଉଛି ଆଜି ଆମ ବ୍ୟାଚ୍ ଫିଷ୍ଟିକି, ଆଉ ବଢ଼ିଆ ଭୋଜି ଭାତ ହବ, ବଢ଼ିଆ ଖିଆପିଆ ହବ କହିଛନ୍ତି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହବ, ଜୋର ଘାଣ୍ଟ ଫାଣ୍ଟ ହବ, ଯୋଉଟାକି 10 ବର୍ଷ ହେଲା ମୁଁ ଖାଇନି ଚିଙ୍ଗୁଡ଼ି ଘାଣ୍ଟ, ସେ ଖାଇବି।
ସେ ଯିବାର ମୁଖ୍ୟ କାରଣ ହେଲା ଚିଙ୍ଗୁଡ଼ି ଘାଣ୍ଟ ଖାଇବେ।
ଚିଙ୍ଗୁଡ଼ି।
ଚାଲ। ପୁପି, ତୁ ଚଲେଇବୁ ଗାଡ଼ି? ତୁ ଚଲେଇବୁନୁ? ହଁ, ତୁ ଟିକେ ଚଲ, ମୋ ଝିଅ ଚଲେଇବ ହେଲା। ସମସ୍ତେ ତୁମେ ବସିବ, ମୋ ଝିଅ ଚଲେଇବ। ମାନୁ, ତମେ ଚଲେଇବନି, ଝିଅ ଚଲେଇବ, ତମେ ବସିବ।
ମୁଁ ତ ବଢ଼ିଆ ଶିଖିଲି ଆଉ। ମୁଁ ଖାଲି ବସିବା ଲୋକ, ଯୁଆଡ଼େ ଗଲେ ମୁଁ ଖାଲି ବସିବି। ଯାହା ଗାଡ଼ି, 5ଟା ଗାଡ଼ି ଏକ୍ସଚେଞ୍ଜ ହେଲେ ବି।
ତୁମେ ଯାଇନ ଏପର୍ଯ୍ୟନ୍ତ? ଯାଇନ? ବୋଉ, ମାରିଦେଲୁ ଗୋଟେ ଫାଳି ଖାଇଟା। ମାଉସୀ ତାଙ୍କର ସେପଟେ ବାହାରି ପଳେଇଲେଣି, ତାଙ୍କର ଭାରି ପୁରା ତରତର ଅଛନ୍ତି ସିଏ। ସିଏ ଟିକେ ଯାଇ, ମାଉସୀ ଟିକେ ସେତେ ଲମ୍ବା ଦୂରରୁ ଟିକେ ହାଇ କରିଦେଲା, ଟିକେ ହାଇ କରିଦେଲା।
ମାଗଣା ଖାଇବାକୁ ଯାଉଛି।
ମାଗଣା ଖାଇବା ଯାଉଛି ତ, ଭାରି ଏକ୍ସାଇଟେଡ୍ ଯାଉଛି, କାଳେ ଧରା ପଡ଼ିଯିବେ। ବାସନ ଫାସନ ବାଜିବାକୁ ଆହୁରି ପ୍ରୋବ୍ଲେମ।
ଆମେ ଯିବା ଲାଷ୍ଟକୁ ତ ଏମିତି ଟାଇମରେ ଯିବା, ଆଉ ତ ପୁରା ଆଡୁ ଗଲାବେଳକୁ ପୁରା ଖରା ତାତି, ପୁରା ଗରମ ଲାଗୁଥିବ। ସିଧା ଯିବା, ସମୁଦ୍ରରେ ବୁଡ଼ିବା। ଆଉ
ପୁରା ଉଡେଇକି ଯିବା ଆଉ କଣ।
ଶାଢ଼ୀ ପିନ୍ଧି ଆମେ ଧୂଆଁ କରିଦେବୁ ଡି। ର ର ର, ବୋଉ ତୁ ଚାଲ, ଘରକୁ ଚାଲ, ଆସେ। ସେ ମନା କଲା, ଆସେ ଆସେ, ତୁ ଯା ନା, ଆମ ସାଙ୍ଗେ ଯିବୁ।
ଆଉ ପଡ଼ିଯିବ ପଡ଼ିଯିବ ଗାଡ଼ି।
ଆମ ସାଙ୍ଗେ ଯିବୁ, ଆସେ। କହ କହ, ମୁଁ ଭୁଲ ହେଇଗଲା କହିବାଟା। ବଡ଼ ପାଟିରେ କହ, ଆଉ କହିବିନି। ଇଆଡ଼େ କ୍ୟାମେରା ଚାହିଁ କହ, କହ, ମୋର ଭୁଲ ହେଇଗଲା କହିବାଟା, ଆଉ କହିବିନି। ନୂଆ ବୋଉ, ନୂଆ ବୋଉ, ଯାଇ ରଗଡ଼ିଏ ମୋର। ଏ ଜଲ୍ଦି ଯାଅ, ମୋର ସାଙ୍ଗେ ସାଙ୍ଗେ ଯାଇ ରଗଡ଼ା ହବ। ଏତିକିରେ ନଡ଼ ନଡ଼ କରୁଛନ୍ତି ଗାଡ଼ି। ତ ଫାଇନାଲ୍ ସେ ବାହାରି ପଳେଇଲେ। ମୁଁ ସବୁ କାମ ସାରିକି ଆଉ 2 ଘଣ୍ଟା ପରେ ଏଠୁ ବାହାରିବି।
କଣ ଏତେ ବେଳା ବେଳି ଆସି ପହଞ୍ଚିଗଲା? ହଁ, ଆଉ ଆମେ ପୁରା ରେଡି। ଆମେ ଆସିଲୁ ଘଣ୍ଟା ହେଲାଣି। ଛାଡ଼ୁ ଆସିକି ପଖାଳ ଦିଟା ଖାଇ।
ଚାଲ ଚାଲ ଯିବା।
ରୁହ ଟିକେ, ମୁଁ ଇଏ ପିନ୍ଧି।
ଏ ପୁପି, ଝିଅଟି କିଏ?
ଏ ମିସ୍, ସିଏ ହେଉଛନ୍ତି ମିସ୍ ସୀମା।
ଆନ୍ସର ପାଇଗଲା।
ଏଠି କ'ଣ ପଡୁଛି ଏଠି?
ଏଟା ଜେଲିଟା।
ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାଉସୀଙ୍କର ମୋର। ମାଉସୀ, ଟିକେ ହାଇ କରିଦିଅ।
ମୋର ହାଲତ ପୁରା ଖରାପ ହେଇଗଲା, ଧୂଳି ମଳି ପଡ଼ି ମୋ ଆଖି ପାଖି ଆଉ ନାହିଁ କିଛି।
ତ ମାନୁ, ସୀମାଞ୍ଜଳି ଆଉ ପୁପି ସେ ଆଗରୁ ପଳେଇ ଆସିଥିଲେ। ତ ଆମେ ବାହାରିଲୁ, ଆମେ ବାହାରିଲେ କେତେଟାରେ? 11:30, 12ଟା, 11:30 ପରେ ଆମେ ବାହାରିଛୁ। ତୁମେ ବାହାରିଛ 9ଟାରେ। ତ ଏବେ ବାହାରିବା, ଏଠୁ ସବୁ କାମ ସରିକି ବାହାରିବା ତାଙ୍କର ସିଆଡ଼େ ସି ବିଚ୍, ସମୁଦ୍ର କୂଳ। ତ ଆପଣମାନେ ସେଠି ଦେଖିବେ, ବହୁତ ସୁନ୍ଦର ଜାଗା। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଆପଣ ଦେଖି ସାରିଲା ପରେ ପୁରା ମନ ଖୁସି ହେଇଯିବ ସେ ଜାଗା। ତାପରେ ରାତିରେ ପୁଣି ପ୍ରୋଗ୍ରାମ ଅଲଗା, ଗ୍ରାମେଶ୍ୱର ପାଖକୁ ଯିବା। ଯାତ୍ରା, ଜାଗର ଯାତ୍ରା ପଡ଼ିଛି, ଦେଖିକି ଯିବା। ଜାଗର ପଳେଇ ଯାଇଛି, କିନ୍ତୁ ଯାତ୍ରା ପଡ଼ିଛି, ତମେ ଦେଖିବ ନା। ଆଠମଲ୍ଲିକ ଲୋକ ଆସିଛ ମାନେ ଏତେ ଦୂର, ପ୍ରାୟ 300 କିଲୋମିଟର ତୁମ ଘର ପାଖରୁ ଏଇଟା ହବ, ଦେଖିକି ଯିବାର ଅଛି।
ବୁଡ଼ିଗଲେ, ବୁଡ଼ିଗଲେ, ବୁଡ଼ିଗଲେ। ହେଲା। କାଶ ହେଲାଣି ତାଙ୍କର। ପଳେଇଲା।
ତ ସାଙ୍ଗମାନେ, ଫାଇନାଲି ସବୁ କାମ ସରିଗଲା। ତ ବର୍ତ୍ତମାନ ଆମେ ବାହାରିଲୁ। କୋଉଠି ଯିବା କୁହ, ଜଲ୍ଦି କୁହ।
ଶିଆଳି, ଶିଆଳି।
ଶିଆଳି ନା ଇଆଳି?
ଶିଆଳି sea beach.
Sea beach କୋଉଠି ନା ଖୋଲିଲାଣି? ଶିଆଳି sea beach.
Sea beach.
ସମୁଦ୍ର କୂଳ, ମାନେ ଯୋଉଟା ସେଠି ଗାଧୋଇବା ପାଇଁ କିଛି ସୁବିଧା ନାହିଁ, ଖାଲି ସମୁଦ୍ର ଲେଉଟି ଆସିବ, ତମେ ଉପରେ ଠିଆ ଯାହା ଦେଖିବ। Sea beach, Puri sea beach କଲେ ଚଳିବ, ଗୋପାଳପୁର ସି ବିଚ୍ କଲେ ଚଳିବ, ଆମ ଶିଆଳି ସି ବିଚ୍।
ଆମ ଶିଆଳି ସି ବିଚ୍।
ଟୋଟାଲି ନୁହେଁ ସି ବିଚ୍ ସେଟା ନୁହେଁ। ଲୋକ ସେମିତି ବେଶୀ ନାହାନ୍ତି, ଏଇ ଖାଲି ରଜ ଆଉ କୋଉଥିରେ ଟିକେ ଲୋକ ଟିକେ ହୁଅନ୍ତି, ନହେଲେ ଅଲଗା ଟାଇମ୍ରେ ମଣିଷ ଟିକେ ଦେଖିବାକୁ ମିଳିବନି।
ତାହେଲେ କାଇଁ ଯାଉଛ?
ତମର ଭୋଜି ହଉଛି ସେଠି, ବ୍ୟାଚ୍ ଫିଷ୍ଟ, ସେଠିକି ଯାଉଛୁ। ଆଉ ହିମାଞ୍ଚଳ ଦିଦି ତାଙ୍କର ବ୍ୟାନିଟ୍ ପକେଇଲେ ତ ଖାଇବେ, ଅବଶିଷ୍ଟ ମାଲ ସେଥିରେ ପୁରେଇବେ, ନେଇକି ଆସିବେ। ସେଟା ଅତି ବଦମାସଟା ଏଇଟା। ଏବେ ସରିଛି। କ'ଣ ସବୁ ଆଜି ରୋଷେଇବାସ ହେଇଥିଲା? ଆମର କେବଳ ଚାଲିଛି ପଖାଳ ଭଜା।
ଆମର ସେ ପଖାଳ ଗଲା।
ହଁ, ଖରା ଦିନ ହେଇଗଲା, ପଖାଳ ଖାଇଲେ ଭଲ। ମାଉସୀ, ତୁମ ସଇଲା କି? ଚାଲ ଆସ, ପଳେଇ ଆସ।
ଆମେ ସେଠି ଖାଇବ।
ଆସ ଆସ ଆସ, ଜଲ୍ଦି ଜଲ୍ଦି।
ଚାଲ।
ତ ଫାଇନାଲି ଆମେ ବାହାରି ପଡ଼ିଲୁ ଶିଆଳି ସି ବିଚ୍। ତ ଆପଣମାନେ ଦେଖିବେ, ସେଠି ବହୁତ ସୁନ୍ଦର ଜାଗା। ମାଉସୀ, ହେ ହେ ମାଉସୀ, ତମେ ଗୋଟେ କାମ କରିବ, ସେ ଯୋଉ ଚୁଙ୍ଗୁଡ଼ି ଘାଣ୍ଟ ହେଇଥିବ, ତମେ ସେ ଭେନିଟିରେ ଟିକେ ପୁରେଇବ, ଆଉ ସେ ଟିକେ ଚିକେନ କଷା ସେ ଟିକେ ପୁରେଇବେ।
ମୁଁ ଖାଲି ଯିବି।
ତମେ ଖାଲି ଯିବ ଖାଇବ।
ଚିକେନ କଷା ଯଦି ହବ ମୁଁ
ବର୍ଷା ବାହାରିଲାଣି। କ'ଣ କହୁଛି ସେ? କ'ଣ କହୁଛି?
କଣ ଯଦି ବୋଉ ସେଠି କଥା କହୁଛି।
ତମର ମୋର।
କ'ଣ?
ସେ କହିଲେ ମୁଁ ସିଆଡ଼େ ଯିବି।
ଶିଆଳି ଯିବ।
ଆଉ ବଡ଼ ବଡ଼ ଛୁଆ ଫିଷ୍ଟ ତତେ ନେଇ କ'ଣ କରିବୁ ସେଠି?
ଶିଆଳି ସଜନା ଛୁଇଁ ଭାବୁଥିଲି ହେଇଥିବ ଗଛରେ, ଗୋଟା ସଜନା ଛୁଇଁ ନାହିଁ।
ଖାଲି ଫୁଲ, ଖାଲି ଡାଳ।
ବର୍ଷା ବି ବାହାରିଲାଣି। ତ ଆପଣମାନେ ଦେଖନ୍ତୁ, ତ ବର୍ଷା ବି ଆକାଶରେ ପଳେଇ ଆସିଲାଣି। ତ ଏଠୁ ଆମକୁ ଯିବା ପାଇଁ ପାଖାପାଖି ଅଧଘଣ୍ଟା ଲାଗିଯିବ।
ଅଧଘଣ୍ଟା।
ଏଠୁ 10-12 କିଲୋମିଟର ବାଟ, ରାସ୍ତା ବି ଟିକେ ଖରାପ ଥିଲା, ଅଧଘଣ୍ଟା ଲାଗିଯିବ। ତ ସେଠି ପହଞ୍ଚିଲା ପରେ ଆମ ସାଙ୍ଗମାନଙ୍କ ସହ ବହୁତ ସାରା ଏନ୍ଜୟ ହେବ। ତ ଆପଣମାନେ ବି ଦେଖିବେ ଆଜି ବ୍ୟାଚ୍ ଫିଷ୍ଟ ହେଉଛି, କେତେ ସାରା ସାଙ୍ଗ ଆସିଥିବେ, ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ସବୁ ଥିବେ।
ଆଉ
କ'ଣ କହୁଛି ସେ? ତା କଥା ଟିକେ ବୁଝ।
ସିଏ ଯାହା କହୁଛି କଥା ବୟସ ଆଉ ସେ 13 ବର୍ଷ 14 ବର୍ଷ ହେଲାଣି, ତାକୁ ଆଉ ବୁଝିବାକୁ ବୟସ ଅଛି ତାର?
14 ବର୍ଷ ହେଲାଣି।
13 ବର୍ଷ ପ୍ଲସ୍ ହେଲାଣି।
ତାକୁ ଖାଲି ନେଙ୍ଗାଳ ମାଡ଼, ନେଙ୍ଗାଳ।
ତାକୁ ନା ଛୋଟ ପିଲା ହେଇଥିବ ବୁଝେଇ
ନେଙ୍ଗାଳ ମାଡ଼ ମାନେ ବୁଝିପାରୁଛୁ ତ? ନଙ୍ଗଳା କରିକି ତତେ ବାଡ଼ିଆ ହବ। ଏ ସବୁ ଠିକ ଠାକ ଅଛି ମୋ, ଆସ।
ନାଇଁ ନାଇଁ, ଲଗା ହେଇନି।
କି ସେଣ୍ଟ ଏମିତି ପକେଇକି ଆସ, ଏମିତି ବାସୁଛ?
ପକେଇ ଦେଇକି ନିଜେ।
କ'ଣ ହେଲା? ଏ ଗୋଟେ କୁକୁଡ଼ା ଅଛି କି? ଆଉ ତାକୁ ଛାଡ଼ିଛ ବୋଲି ଜଗିଛ? କୁକୁର ମାରିଦବ ନହେଲେ। କୋଉଟା ମାଉସୀ? ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ମାଉସୀଙ୍କ ଘର କୁନ୍ଦୁରି ଗଛ, ତାଙ୍କର ଏଠି କୁନ୍ଦୁରି ଚାଷ ଚାଲିଛି। ତ ଆପଣମାନେ ଦେଖନ୍ତୁ। ମାଉସୀ, କୁନ୍ଦୁରି ଚାଷ କରୁଛ? କୁନ୍ଦୁରି ଚାଷ କରୁଛ?
ନନା, ଗୁମ୍ଫା ଦେଖିବ?
ଗୁମ୍ଫା କାଇଁ?
କୁକୁର ଛୁଆ ଗୁମ୍ଫା କରୁଛି।
କାଇଁ?
କୁକୁର ଛୁଆ ପକେଇଛି।
ଯିବା ଯିବା ଯିବା, ଦେଖିବା।
ଯାଅ, ସେଇଥିରେ ଚାଲ, ସେଇଥିରେ ଚାଲ। ଗାଡ଼ି ପଙ୍କଚର ହେଇଥିଲା ନା।
ପୁପି, ଆସ ଆସ।
ଚାଲ, ଆମେ ଏଥିରେ ଧୀରେ ଧୀରେ ଯିବା।
ମେଘ ହେଲାଣି ଜୋର, ଚାଲ। ସମୁଦ୍ରରେ ପାଣି ପଶିବ, ତରକାରୀରେ ପାଣି ପଶିବ ଝୋଳରେ, ଚୁଙ୍ଗୁଡ଼ି ଘାଣ୍ଟରେ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।